ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବାଇକ କିଣିବା ପାଇଁ ବେପାର, 24 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। ରାୟଗଡ଼ା ସହର ଅବକାରୀ ବିଭାଗ ପକ୍ଷରୁ 24 କେଜି ଗଞ୍ଜେଇ ଜବତ କରିବା ସହିତ ଜଣକୁ ଗିରଫ କରାଯାଇଛି। ଗିରଫ ଯୁବକ ହେଲେ କୋରାପୁଟ ଜିଲ୍ଲା ସୁନାବେଡ଼ା ସହରର ସନ୍ତୋଷ ବଡ଼ନାୟକ, ବୟସ 21। ବାଇକ କିଣିବା ପାଇଁ ସନ୍ତୋଷ ଗଞ୍ଜେଇ ବେପାର କରିଥିବା ପ୍ରକାଶ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ସନ୍ତୋଷ ସୁନାବେଡ଼ା ନିକଟରୁ ଗଞ୍ଜେଇ ନେଇ ଆସି ସକାଳୁ ରାୟଗଡ଼ା ଆସିଥିଲେ। ମୁନିଗୁଡ଼ା ସହରର ଜଣେ ଚୋରା ବ୍ୟବସାୟୀ ରାୟଗଡ଼ା ଆସି ଟଙ୍କା ଦେଇ ଗଞ୍ଜେଇ ନେବା ପାଇଁ ବରାଦ ଦେଇଥିଲେ। ତେଣୁ ସନ୍ତୋଷ ଗଞ୍ଜେଇ ଧରି ଷ୍ଟେସନଠାରେ ଅପେକ୍ଷା କରିଥିଲେ। ତେବେ ସେହି ସମୟରେ ଅବକାରୀ ସ୍କ୍ୱାଡ୍ ଟିମ୍ ଷ୍ଟେସନଠାରେ ପେଟ୍ରୋଲିଂ କରୁଥିଲେ। ତେବେ ସନ୍ତୋଷଙ୍କ ଉପରେ ସନ୍ଦେହ ହେବାରୁ ଅବକାରୀ କର୍ମଚାରୀ ତାଙ୍କ ବ୍ୟାଗ୍ ଯାଞ୍ଚ କରିଥିଲେ। ସେହି ସମୟରେ ତାଙ୍କ ବ୍ୟାଗରୁ ଗଞ୍ଜେଇ ବାହାରିଥିଲା। ଏଥିସହିତ ନଗଦ 2 ଲକ୍ଷ ଟଙ୍କା ମଧ୍ୟ ବ୍ୟାଗରେ ରଖିଥିଲେ। ତୁରନ୍ତ ତାଙ୍କୁ ଜିଲ୍ଲା ଅବକାରୀ କାର୍ଯ୍ୟାଳୟ ନେଇ ଜେରା କରିଥିଲେ ଇନ୍ସପେକ୍ଟର ସୀମା କରଣ ବେଗ। ଏହାପରେ ସମସ୍ତ କଥା କହିଥିଲେ ସନ୍ତୋଷ। ଏହିଭଳି କି ଉକ୍ତ 2 ଲକ୍ଷ ଟଙ୍କା ମଧ୍ୟ ଗଞ୍ଜେଇ ବାବଦର ଅର୍ଥ ବୋଲି ସୂଚନା ଦେଇଥିଲେ। ହେଲେ ଅନ୍ୟ ଜିଲ୍ଲାରେ ଯୋଗାଇ ଏହି ଟଙ୍କା ରଖିଥିବା ଜଣାପଡ଼ିଛି। ଏହାପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରି ଜବତ କରାଯାଇଥିଲା। ଏଥିସହିତ ସନ୍ତୋଷକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ମୋ ଘର ହେଲା ସୁନାବେଡ଼ା ୱାନ୍ ପେ ମାର୍କେଟ। ମୁଁ ସୁନା କୋରାପୁଟରୁ, ସେ ମାଲିକଟା କହିଲା କି କୋରାପୁଟ ସାମାନ ଥିବ, ରାୟଗଡ଼ା ନେଇକିନା ପହଞ୍ଚେଇ ଦେ ଷ୍ଟେସନରେ କହିଲା। ତ ମୁଁ କୋରାପୁଟରୁ ଉଠେଇଲି ସାମାନ, ଉଠେଇକିନା ରାୟଗଡ଼ା ଷ୍ଟେସନରେ ନଥିଲା ବେଳେ ଧରିଦେଲେ ପୋଲିସ। ସେ ମାଲିକ କହିଥିଲା ନେଇକିନା ଦେଲେ 12,000 ଦେବି, କିଛି ହେବ ନାହିଁ କହିଥିଲା। ତ ମୁଁ ଅଛି ବୋଲି କହିଲା, ମୁଁ ଥିବି, ସେ ସାଙ୍ଗରେ ଥିବି ବୋଲି କହିଲା। ତ ନାଇଁ, ଫାର୍ଷ୍ଟ ଟାଇମ୍ ମୋତେ ସାଗରେ ବୋଧେ କରୁଥିଲା ଯେ ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ କହିଲା ତ ମୋତେ। ସୁନାବେଡ଼ା ୱାନ୍, ସୁନାବେଡ଼ା ପବ୍ଲିକ ସ୍କୁଲ। ବିଟୁ ଆମ ଗାଁ ଏରିଆରେ ସାଚ ଅଛି ତ ଯେ ସେ କହିଲା କି ତୁ ନେଇପାରିବୁ କି କହିଲା ଯେ ମୁଁ ହଁ କହିଦେଲି। ପବ୍ଲିକ ସ୍କୁଲରେ ନାଇନ୍ଥ କ୍ଲାସ୍। ସେ ହେଲେ ବାଇକ୍ ଗୋଟେ କିଣିବାର ଥିଲା ତ ଡ୍ୟୁଟି ଯିବା ପାଇଁ, ତ ଘର ଲୋକ ମାଗିଲି ତ ଦେଲେ ନାଇଁ। ଏ କାମ କଲେ ହେଲେ ପଇସା ହେବ କି ନା। ମୁଁ ରେଲୱେ ଷ୍ଟେସନ୍ ସେ 4:45 ଟ୍ରେନ୍ ଅଛି, ସେ ଟ୍ରେନ୍ରେ ଚଢ଼ି ଦେଇଥାନ୍ତି, ମୁଁ ପଳେଇ ଆସିଥାନ୍ତି।
ମୋର ନାଁ ହେଉଛି ସୀମା କିରଣ ବେଗ। ମୁଁ ରାୟଗଡ଼ାରେ ରେଞ୍ଜ ଇନ୍ସପେକ୍ଟର ଅଛି ଏକ୍ସାଇଜ୍ର। ଆମର ମାନ୍ୟବର କମିଶନର ସାର୍, କଲେକ୍ଟର ମ୍ୟାଡ଼ାମ୍, ଆମର ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ରେଡ୍ କରିଥିଲୁ ରାୟଗଡ଼ା ରେଲୱେ ଷ୍ଟେସନ ପାଖରେ। ସେଠି ଜଣେ ଲୋକକୁ ଧରିଛୁ। ତାଙ୍କ ନାଁ ହେଉଛି ସନ୍ତୋଷ ବଡ଼ନାୟକ, ବୟସ 21 ବର୍ଷ। ତାଙ୍କ ବାପାଙ୍କ ନାଁ ହେଉଛି ଜଗବନ୍ଧୁ ବଡ଼ନାୟକ। ସେ ସୁନାବେଡ଼ା ଡିଷ୍ଟ୍ରିକ୍ଟ କୋରାପୁଟରୁ ଆସିଥିଲେ। ତାଙ୍କଠୁ ଆମେ 24 କିଲୋ ଗଞ୍ଜେଇ ଜବତ କରିଛୁ, ଯାହାର ମୂଲ୍ୟ ହେଉଛି 2,40,000 ଟଙ୍କା। ତାଙ୍କୁ ଆମେ NDPS act section ହେଉଛି 20B(2)(c)ରେ ତାଙ୍କୁ ବୁକ୍ କରିଛୁ ଆଉ ଗୋଟେ କେସ୍ ଫରୱାର୍ଡ଼ିଂ କରିଛୁ। ସେ ସୁନାବେଡ଼ାର କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସୁଥିଲେ, ମୁନିଗୁଡ଼ାକୁ ଯାଇଥାନ୍ତେ ବୋଲି କହୁଛନ୍ତି। ରାୟଗଡ଼ା ରେଲୱେ ଷ୍ଟେସନ ପାଖରେ ଧରିଛୁ। ସେ କହୁଛନ୍ତି କି ଜଣେ ଲୋକ ତାଙ୍କୁ ଦେଇଥିଲେ, ଆଉ ଜଣକୁ ଦେବାର ଥିଲା ବୋଲି ସେ କହୁଥିଲେ, କିନ୍ତୁ ନାଁ ପଚାରିଲେ ଆମକୁ କିଛି କହୁନାହାନ୍ତି। ଅଣ୍ଡର ଇନଭେଷ୍ଟିଗେସନ୍ ଅଛି ଏବେ। ଆମେ ତଦନ୍ତ ସରିଲା ପରେ ଜାଣିପାରିବୁ କି ମାନେ କ'ଣ ଘଟଣାଟା ପ୍ରକୃତରେ ଘଟିଛି ବୋଲି।